ଆରେ ଗୀତା, ବାହାରି ପଡ଼ିଲ? ଆଁ, ଏଥରକ ନୁହଁ, ଆରାମସେ 5-7 ଦିନ ବାପଘରେ ରହିବ, ହେଲା? କିଛି ଟେନସନ ହବାର ନାହିଁ। ଯଦି କିଛି ଟେନସନ ହେଲା, ମତେ ଫୋନ କରିବ, ମୁଁ ଅଛି ନା। କିନ୍ତୁ ଆରାମସେ ରହିବ, ହେଲା? କିଛି ଟେନସନ ହବାର ନାହିଁ, ହେଲା?
ଠିକ ଅଛି, ବାଏ।
ବାଏ। ଗୀତାକୁ କଲ୍ କରୁଛି କଣ ପାଇଁ? ହ୍ୟାଲୋ, ଆରେ ତମେ କାନ୍ଦୁଛ କଣ ପାଇଁ? ଆରେ କଣ ହେଇଛି ତମର?
ମତେ ଆସିକି ଏଠୁ ଶୀଘ୍ର ନେଇଯା, ନହେଲେ ତମର ଏଠି ନାକ କଟିଯିବ ଆଉ ଲୋକମାନେ ତମକୁ ଆଙ୍ଗୁଠି ଦେଖେଇକି କହିବେ। ମତେ ଜମା ଭଲ ଲାଗିବନି। ତମେ ମତେ ଆସି ଶୀଘ୍ର ନେଇଯାଅ।
ଆରେ କଣ ହେଇଛି କହୁନ? କାନ୍ଦି କଣ ହଉଛ? ମୁଁ କିଛି ବୁଝିପାରେ, କଣ ହେଇଛି କହ।
ତମେ ଯୋଉ 10,000 ଟଙ୍କା ଦେଇଥିଲ ନା?
ହଁ, ଯେ କଣ ହେଲା?
ସେ ଯୋଉ ଥାକର ବ୍ଲାକ୍ ସାର୍ଟ ତଳେ ଛାଡି ଦେଇକି ଆସିଛି ଆଜି। ମୋର ଆଉ ମନ ନାହିଁ। ଲୋକମାନେ କଣ କହିବେ କହିଲ? କହିବେ ଖାଲି ହାତରେ ତା ବାପ ଘରକୁ ଆସିଛି ଆଜି, ତା ସ୍ୱାମୀ ବି ଟଙ୍କାଟେ ତାକୁ ଦେଇନି, ମୁହଁ ଦେଖିବାକୁ ଆସିଛି ଆଜି। ଆଉ ମତେ ଖରାପ ଲାଗିବନି?
ଆରେ ତମେ କାହିଁ ଏତେ ବ୍ୟସ୍ତ ହଉଛ? ଆରେ ତମେ ଜମାରୁ ବ୍ୟସ୍ତ ହଉନି। ମୁଁ ନା ତମକୁ ସାଙ୍ଗେ ସାଙ୍ଗେ 10,000 ଟଙ୍କା ଫୋନ ପେ କରିଦଉଛି। ଆଉ ତମେ ଯୋଉ ଛାଡିକି ଯାଇଛ 10,000 ଟଙ୍କା, ସେଟା ମୁଁ ରଖିଦେବିନି? ତମେ ସେଥିପାଇଁ ଟେନସନ ନିଅନି, ମୁଁ ସାଙ୍ଗେ ସାଙ୍ଗେ ଫୋନ ପେ କରିଦଉଛି, ହେଲା?
Thank you, ତମେ ନା ବହୁତ ଭଲ। ଆଉ ସବୁ ବ୍ଲାକ୍ ସାର୍ଟ ତଳେ ଯୋଉ ଟଙ୍କା ଥୋଇଛି, ସେଟା ତମେ ନେଇଯିବ। ଆଉ ତମେ ନା ଜଲ୍ଦି ଜଲ୍ଦି ଟିକେ ଫୋନ ପେ କରିଦିଅ, ହେଲା? ଶୀଘ୍ର ଟିକେ କରିଦିଅ।
ଆରେ ମତେ ବୋକା ବନେଇଦେଲା କଣ?
ଆରେ ଇଏ କଣ ଆଉ ଫୋନ କଲେଣି? ହ୍ୟାଲୋ, ଆରେ ମତେ କଣ ରଖେଇ ବସେଇ ଦବନି? ବାପ ଘରକୁ ଆସିଲେ ବି ଫୋନ କରୁଛ, ସବୁବେଳେ ଗୋଟେ ଫୋନ କରୁଛ। ଆରେ ରଖ ମ, ମୁଁ ଯାଉଛି ବୁଲିବାକୁ ଯିବି।
ଆରେ ତମେ ବୁଲିବାକୁ ଯିବ ଯେ, ଆରେ କାହିଁ ବ୍ଲାକ୍ ସାର୍ଟ ତଳେ ତ ପଇସା ନାହିଁ, ମୁଁ କାହିଁ ତ ପଇସା ପାଇଲିନି?
ଆରେ ମୋର ମନେ ନାହିଁ, ପର୍ସରେ ଭୁଲରେ ପଳେଇ ଆସିଛି।
ଆରେ ଭୁଲରେ ପଳେଇ ଆସିଲା, ତାହେଲେ ମତେ ଫୋନ ପେ କରିଦଉନ। ତମେ କାଇଁ ଦିଟା ପଇସା କେମିତି ରଖିବ? ମତେ ଗୋଟେ ପଇସା ଫୋନ ପେ କର।
ମୁଁ କାଇଁ କରିବି? ଏ ଫୋନ ରଖ।